ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଅପରାଧୀମାନେ ଫାଶୀ ପାଇବା ଆପଣ ଶୁଣିଥିବେ ଏବଂ ଟିଭିରେ ଦେଖିଥିବେ ମଧ୍ୟ। ଫାଶୀ ପୂର୍ବରୁ ଅପରାଧୀର ମୁହଁକୁ କପଡ଼ାରେ ଢାଙ୍କି ଦିଆଯାଏ। ହେଲେ କେବେ ଭାବିଛନ୍ତି ଏପରି କାହିଁକି କରାଯାଏ? ଭାବୁଥିବେ ଏଥିପାଇଁ କିଛି ନିୟମ ଥିବ, ହେଲେ ସେମିତି କିଛି ନୁହେଁ। କ'ଣ ପାଇଁ ଏମିତି କରାଯାଏ, ଏମିତି କରିବା ପଛରେ କ'ଣ ରହିଛି କାରଣ, ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ଜଣେ ଫାଶୀ ପାଇବାକୁ ଥିବା ଅପରାଧୀକୁ ଫାଶୀ ଦେବା ପୂର୍ବରୁ ତା ମୁହଁରେ କଳା କପଡ଼ା କ'ଣ ପାଇଁ ଢାଙ୍କି ଦିଆଯାଏ? ତେବେ ଫାଶୀ ଶବ୍ଦ ଶୁଣିବା ମାତ୍ରେ ଆମ ମନକୁ ଏକ କାଳ୍ପନିକ ଛବି ଆସେ, ଯେଉଁଥିରେ ଜଣେ ବ୍ୟକ୍ତିର ମୁହଁରେ କପଡ଼ା ରହିଛି ଏବଂ ତାକୁ ଝୁଲାଯାଉଛି। ହେଲେ ଏହା ପଛରେ କ'ଣ ଲଜିକ୍ ରହିଛି ଏବଂ ଜହ୍ଲାଦ ଫାଶୀ ପାଇବାକୁ ଥିବା ବ୍ୟକ୍ତିର କାନରେ କ'ଣ କହିଥାଏ? ତେବେ ଆମେ ଯଦି କହିବା, ଫାଶୀ ହେଉଛି ସବୁଠୁ ଶେଷ ଦଣ୍ଡ, ଯାହା କମ୍ ଦେଖିବାକୁ ମିଳେ ଏବଂ ଜଣେ ଫାଶୀ ଦଣ୍ଡ ସେତେବେଳେ ପାଏ ଯେତେବେଳେ ଅପରାଧୀ ବିରୁଦ୍ଧରେ ସେତିକି ସଙ୍ଗୀନ ଦଫା ଲାଗିଥାଏ। ଯେତେବେଳେ ଅପରାଧୀର ଫାଶୀ ନିଷ୍ପତ୍ତି ହୁଏ, ଏହାପରେ ତାର ଡେଥ୍ ୱାରେଣ୍ଟ ଜାରି କରାଯାଏ। ସେଥିରେ ଅପରାଧୀକୁ କେବେ ଏବଂ କେତେବେଳେ ଫାଶୀ ଦିଆଯିବ ତାହା ଉଲ୍ଲେଖ ରହିଥାଏ। ଯେଉଁଦିନ ଫାଶୀ ଦିଆଯିବ, ସେହିଦିନ jail superintendent, executive magistrate, doctor ଏବଂ ଜହ୍ଲାଦ ଉପସ୍ଥିତ ରହିଥାନ୍ତି। ଫାଶୀ ପୂର୍ବରୁ କ'ଣ ପାଇଁ କଳା କପଡ଼ାରେ ମୁହଁ ଘୋଡ଼ାଯାଏ? କାରଣ ଫାଶୀ ପରେ ଉକ୍ତ ଅପରାଧୀର ମୁହଁ ବିକୃତ ହୋଇଯାଏ। ଅନେକ ସମୟରେ ଜିଭ ମଧ୍ୟ ବାହାରକୁ ଚାଲିଆସେ। ଆଉ ଯଦି କେହି ଏହି ଦୃଶ୍ୟ ଦେଖେ, ତେବେ ତାକୁ ସାରା ଜୀବନ ପର୍ଯ୍ୟନ୍ତ ଭୁଲିପାରେ ନାହିଁ। ସେଥିପାଇଁ ମୁହଁକୁ ସର୍ବଦା କଳା କପଡ଼ାରେ ଢାଙ୍କି ଦିଆଯାଏ। ଆଉ ଜହ୍ଲାଦ ଫାଶୀ ପାଇବାକୁ ଥିବା ବ୍ୟକ୍ତିର କାନରେ କହିଥାଏ, ମୁଁ ଉପାୟ ଶୂନ୍ୟ, ମୁଁ କେବଳ ଆଦେଶ ପାଳନ କରୁଛି। ଅପରାଧୀ ହିନ୍ଦୁ ହୋଇଥିଲେ ଜହ୍ଲାଦ କହିଥାଏ ରାମ ରାମ ଏବଂ ମୁସଲିମ ହୋଇଥିଲେ କହିଥାଏ ସଲାମ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।